ବନ୍ଧୁମାନେ, ଘରେ ରହିଥାଏ ଝାଡୁ ଆର୍ଥିକ ରୂପରେ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଝାଡୁ କୌଣସି ବ୍ୟକ୍ତିଙ୍କୁ ଦରିଦ୍ର କରିବା ସହିତ ଧନବାନ ମଧ୍ୟ କରିଦେଇଥାଏ। ଆମ ଶାସ୍ତ୍ରରେ ଶୁଭ ଓ ଅଶୁଭ ଘଟଣା ଝାଡୁ ସହିତ ଜଡ଼ିତ ରହିଛି। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସତ୍ ହୃଦୟରେ ଯଦି ମା ଲକ୍ଷ୍ମୀଙ୍କୁ ଭଲ ପାଉଥାନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ଲେଖିଦିଅନ୍ତୁ। ବନ୍ଧୁମାନେ, ଶାସ୍ତ୍ରରେ ଭାଙ୍ଗି ଯାଇଥିବା ବା ଖରାପ ହୋଇଯାଇଥିବା ଝାଡ଼ୁକୁ ଅଲକ୍ଷ୍ମୀ ସହିତ ଯୋଡ଼ା ଯାଇଥାଏ। ଯଦି ଆପଣଙ୍କ ଜୀବନ ସମସ୍ୟାରେ ଭରି ରହିଛି ବା ଆର୍ଥିକ ସଙ୍କଟର ମୁକାବିଲା କରିବାକୁ ପଡ଼ୁଛି, ତାହେଲେ ଆପଣଙ୍କୁ କିଛି ବିଶେଷ କଥା ଉପରେ ଧ୍ୟାନ ରଖିବାର ଆବଶ୍ୟକତା ରହିଛି। ଭୁଲ ସମୟରେ ବ୍ୟବହାର କରାଯାଉଥିବା ଝାଡୁ ଘର ପାଇଁ ଦାରିଦ୍ରତା ଆଣିଥାଏ। ଝାଡୁକୁ ଦେବୀ ଲକ୍ଷ୍ମୀଙ୍କ ସ୍ୱରୂପ ବୋଲି ମନାଯାଇଥାଏ। ଆମ ଜାଣତରେ ହେଉ ଅବା ଅଜାଣତରେ କିଛି ଏଭଳି ଭୁଲ ହୋଇଯାଇଥାଏ, ଯାହା ପରିବାର ପାଇଁ ଅଶୁଭ ସାବ୍ୟସ୍ତ ହୋଇଥାଏ। ସପ୍ତାହର 7 ଦିନ ମଧ୍ୟରେ ସୋମବାର, ବୁଧବାର, ଗୁରୁବାର ଓ ଶୁକ୍ରବାର ହେଉଛି ସୌମ୍ୟବାର। ଏହି ଦିନ ଆପଣ କଦାପି ଝାଡୁ କ୍ରୟ କରନ୍ତୁ ନାହିଁ। ଅନ୍ୟ ବାର ଗୁଡ଼ିକରେ ଆପଣ ଝାଡୁ କ୍ରୟ କରିପାରିବେ। ମାନ୍ୟତା ରହିଛି କି ଦୀପାବଳି ପୂର୍ବରେ ଝାଡୁ କିଣିବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ। ଶନିବାର ଦିନ ଆପଣ ନୂଆ ଝାଡୁ ବ୍ୟବହାର କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଘରେ ଝାଡୁକୁ ଐଶାନ୍ୟ କୋଣରେ କେବେ ବି ରଖିବା ଉଚିତ ନୁହେଁ। ଘରର ନୈଋତ୍ୟ କୋଣରେ ଝାଡୁ ରଖିବା ଦ୍ୱାରା ଘରେ ଦେବୀ ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଏହାଦ୍ୱାରା ଘରେ କେବେ ବି ଆର୍ଥିକ ଅଭାବ ଦେଖାଦିଏ ନାହିଁ। ଘରେ ଝାଡୁ ଲଗାଇବାର ସମୟ ହେଉଛି ଦିନର 4 ପ୍ରହର। ରାତି ସମୟରେ କେବେ ବି ଝାଡୁ ଲଗାଇବା ଉଚିତ ନୁହେଁ। ଏହା ନକାରାତ୍ମକ ଶକ୍ତିକୁ ନିମନ୍ତ୍ରଣ କରିଥାଏ। କେବେ ବି ଘରର ଦୁଆର ମୁହଁ ସାମ୍ନାରେ ଝାଡୁ ରଖିବା ଉଚିତ ନୁହେଁ। ଘରୁ ବାହାରକୁ ପ୍ରସ୍ଥାନ କରୁଥିବା ସମୟରେ ଝାଡୁ ଦେଖିବା ଗଲେ ଅଶୁଭ ହୋଇଥାଏ। ଘରେ ଝାଡୁକୁ ଏଭଳି ସ୍ଥାନରେ ରଖିବେ ଯେପରି ଅନ୍ୟମାନଙ୍କର ନଜର ପଡ଼ିବ ନାହିଁ। ଯଦି କୌଣସି ପିଲା ଅଚାନକ ଝାଡୁ ମାରିବାକୁ ଲାଗେ, ତାହେଲେ ଘରକୁ ଅତିଥିଙ୍କ ଆସିବାର ସଂକେତ ମିଳିଥାଏ। ଝାଡୁ ଦେହରେ ଗୋଡ଼ ବାଜିଗଲା ପରେ ପ୍ରଣାମ କରିବା ଆବଶ୍ୟକ, ନଚେତ ଦେବୀ ଲକ୍ଷ୍ମୀ କ୍ରୋଧିତ ହୋଇଯାଇଥାନ୍ତି।